କେନ୍ଦ୍ର ସରକାରଙ୍କର ନୋଟିଫିକେସନ 1 ଏବଂ ନୋଟିଫିକେସନ 2 ପରବର୍ତ୍ତୀ ସମୟରେ ସେଇ ଅନୁଯାୟୀ ହିଁ ରାଜ୍ୟ ସରକାର ମାସ୍କ କିଣିଛନ୍ତି। 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି। ମାସ୍କର ଟଙ୍କାଏ ଆଠଣା ଚାରଣା ଗଣିବା ନା ମଣିଷ ଜୀବନକୁ ଆମେ ପ୍ରୋଟେକ୍ସନ ଦେବା? ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ଆମର କରୋନା ଯୋଦ୍ଧାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନ ଉପରେ କୌଣସି ବିପଦ ନ ଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ମୁକାବିଲା କରିଛି, କୌଣସି ଗୋଟିଏ ରାଜ୍ୟ ଦେଖାଇ ଦିଅନ୍ତୁ ଯାହା ପାଖରେ କୋଭିଡ ଡେଡିକେଟେଡ୍ ହସ୍ପିଟାଲରେ ବେଡ୍ କାପାସିଟି 6000 ଅଛି। ଅନ୍ତରାଷ୍ଟ୍ରୀୟ ଯଦି ଆପଣ ମୃତ୍ୟୁହାର ଦେଖିବେ, ଭାରତବର୍ଷର ମୃତ୍ୟୁହାର ଦେଖିବେ, ଓଡ଼ିଶା ଯଥେଷ୍ଟ ଆଗରେ ଅଛି, 1 ନମ୍ବରରେ ଅଛି। 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରନ୍ତୁ ଏଇ କଂଗ୍ରେସ ଦଳ। ଯେଉଁ ପ୍ରକାର ଭାବରେ କଂଗ୍ରେସ ଦଳ ବିଗତ ଏଇ କିଛି ଦିନ ହେଲାଣି ଅପପ୍ରଚାର କରୁଛି, ମିଥ୍ୟା ପ୍ରଚାର କରୁଛି, ଭେଳିକି ସୃଷ୍ଟି କରୁଛି, ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ପ୍ରକାର ଭାବରେ ସଂଶୟ ସୃଷ୍ଟି କରୁଛି, ୟା ତ ଦୁର୍ଭାଗ୍ୟଜନକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏତେ ପ୍ରଗତି କରିଛି, କୋଭିଡ ୱାରରେ ଆମେ ଜିତୁଛୁ, ସେତେବେଳେ ସଜ ମାଛରେ ପୋକ ପକେଇବାର କାମ କରୁଛନ୍ତି କଂଗ୍ରେସ ଦଳ। ଓଡ଼ିଶାବାସୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି କରୋନା ମୁକାବିଲାରେ, କରୋନା ଯୋଦ୍ଧାମାନଙ୍କ ପ୍ରଚେଷ୍ଟା ରହିଛି, ତାକୁ ଆପଣ କୁଠାରଘାତ କରୁଛନ୍ତି। ଯଦି ସତ୍ସାହସ ଅଛି, କୋର୍ଟକୁ ଯାଆନ୍ତୁ।